ନମସ୍କାର ମୋ ଦର୍ଶକ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓକୁ ଭରପୁର ସ୍ୱାଗତ। ପୁଣି ଆଜି ଆମେ ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ କ'ଣ ନାଟକ ପରିବେଷଣ କରିବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ଆମେ ଅପଡ଼େଟ୍ ଜାଣିବା। ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ପଡ଼ିଛି, ଯାଆନ୍ତୁ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣ କେଉଁ ନାଟକ ଆଜି ଦେଖିଛନ୍ତି। ତା ସହିତ କିଛି ନାଟକର ଭିଡ଼ିଓ କ୍ଲିପ୍ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ବହୁତ ସୁନ୍ଦରିଆ ସୁନ୍ଦରିଆ ଦୃଶ୍ୟ ଆମେ ରଖିଛୁ, ଆପଣମାନେ ସେଇ ଭିଡ଼ିଓକୁ ଦେଖି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତା ସହିତ ଦେଖିକି ଆପଣ ପଳେଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିଯାଇଛନ୍ତି। ତ ସେଥିପାଇଁ ଆପଣ ଯାଆନ୍ତୁ, ଏଇ ଜାଗାରେ ସବସ୍କ୍ରାଇବ୍ ଅଛି, ରେଡ଼୍ କଲର୍ ବଟନ୍, ତାକୁ ଦବାଇ ଦିଅନ୍ତୁ, ତା ସହିତ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ସବସ୍କ୍ରାଇବ୍ କରିବେ ତ ଏବେ ହିଁ କରନ୍ତୁ, ଟିକେ ଭଲ ପାଇବା ଆମକୁ ଦିଅନ୍ତୁ। ତ ଚାଲନ୍ତୁ ଆଜି ନାଟକ ବିଷୟରେ ଫଟାଫଟ ଅପଡ଼େଟ୍ ଜାଣିବା। ତା ସହିତ ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ପୁଣି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ କ୍ଲିପ୍ ଯିବ। ସମୟ 7ଟା।
ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ଆସି ପହଞ୍ଚି ଯାଇଛି ମାଧପୁର ଚାନ୍ଦବାଲି ଭଦ୍ରକଠାରେ। ଆଜି ପ୍ରଥମ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଜିତିବୁ ଯଦି ଏକଲା ଚାଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ସାଙ୍ଗମାନେ ଆପଣଙ୍କ ଏରିଆରେ ଆସି ପହଞ୍ଚି ଯାଇଛି ବେଲଗଛିଆ ତ୍ରିଶୁଳିଆ କଟକଠାରେ। ତ ଆଜି ପ୍ରଥମ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି କାହିଁକି ଆସିଛୁ ମନ କିସ ନେବା ପାଇଁରେ। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ଆମ ଚ୍ୟାନେଲରେ କିଛି ଅଛି, ଆପଣମାନେ ଯାଇ ଦେଖିପାରିବେ। ଅପେରା ସାଇ ସମ୍ରାଟ ତାର ତୃତୀୟ ରଜନୀରେ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ଶଙ୍କରପୁର ଆଠଗଡ଼ଠାରେ ଆଜି ଭେଟି ଦେବାକୁ ଯାଉଛି ଆଖିକୁ ଅଜଣା ଲୁହ ଠିକଣା। ଚକୋଲେଟ୍ ରଙ୍ଗମଞ୍ଚ ତାର ତୃତୀୟ ରଜନୀରେ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ଦେଉଳିଆ ପାଟଣା ଖୋର୍ଦ୍ଧାଠାରେ ଆଜି ଭେଟି ଦେବାକୁ ଯାଉଛି ଦେରେ ଧରାମ ଦୁଃଖ ପାସରା। ତ ସାଙ୍ଗମାନେ, ଏହା ଦ୍ୱିତୀୟ ରଜନୀର ପରିବେଷିତ ହୋଇଥିଲା, ପୁଣି ତୃତୀୟ ରଜନୀ ପାଇଁ ଏହି ନାଟକ ପରିବେଷିତ ହେବାକୁ ଯାଉଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆପଣଙ୍କ ଏରିଆର ସାଙ୍ଗମାନେ ଆସି ପହଞ୍ଚି ଯାଇଛି ରତନଗିରି ଯାଜପୁରଠାରେ। ଆଜି ପ୍ରଥମ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଆଖିଏ ଲୁହକୁ ଛାତିଏ କୁହ। ଯାତ୍ରା ସ୍ୱପ୍ନ ମହଲ ତାର ଦ୍ୱିତୀୟ ରଜନୀରେ ଆପଣମାନଙ୍କ ଏରିଆ ସାଙ୍ଗମାନେ ପର୍ବତିଆ ଆଠଗଡ଼ଠାରେ ଆଜି ଭେଟି ଦେବାକୁ ଯାଉଛି ଝିଅ ତୁ ଅପରାଜିତା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ଆସି ପହଞ୍ଚି ଯାଇଛି କଳାପଥର କେନ୍ଦୁପାଲିଠାରେ। ଆଜି ପ୍ରଥମ ରଜନୀ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ରଙ୍ଗ ଲଗେଇଛି ରଙ୍ଗନାଗରୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଭଗବାନପୁର କେନ୍ଦ୍ରାପଡ଼ାଠାରେ ପୁଣି ସେଇ ନାଟକ ପରିବେଷଣ ହେବାକୁ ଯାଉଛି, ଯାହା ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଇଥିଲା। ଆଜି ତୃତୀୟ ରଜନୀରେ ପୁଣି ସେଇ ନାଟକ ଅଧା ରାତିର ସାଥୀ। ତ ସାଙ୍ଗମାନେ, ବହୁତ ସୁନ୍ଦର ନାଟକ, ଏହାର ଭିଡ଼ିଓ କ୍ଲିପ୍ ମଧ୍ୟ ଆମ ଚ୍ୟାନେଲର ଅଛି, ଆପଣମାନେ ସେଠି ଦେଖି ଏନ୍ଜୟ କରିବା ସହିତ ଲାଇଭ୍ରେ ଦେଖନ୍ତୁ, ତା ସହିତ ଆହୁରି ମଧ୍ୟ ଆପଣଙ୍କୁ ଏନ୍ଜୟ ଲାଗିବ। ଯାତ୍ରା ରଙ୍ଗମହଲ ଆପଣଙ୍କ ଏରିଆ ସାଙ୍ଗମାନେ ଆଜି ତୃତୀୟ ରଜନୀର ଭେଟି ଦେବାକୁ ଯାଉଛି ଭୁଲ ତୋର ଭୋଗୁଛି ମୁଁ, ସ୍ଥାନ ଦହପାଣିଆ ତିହିଡ଼ି ଭଦ୍ରକଠାରେ। ଯାତ୍ରା ଇନ୍ଦ୍ରଭୁବନ ଆପଣଙ୍କ ଏରିଆ ସାଙ୍ଗମାନେ ଆସି ପହଞ୍ଚି ଯାଇଛି ରାମନଗର କେନ୍ଦ୍ରାପଡ଼ାଠାରେ। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ଭାଇ ଭଉଣୀର ନୂଆ କାହାଣୀ। ପାର୍ବତୀ ଗଣନାଟ୍ୟ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ବାଲିବିଲି ସାଇ ମନ୍ଦିର ଯାଜପୁରଠାରେ ଆଜି ତୃତୀୟ ରଜନୀ ଭେଟି ଦେବାକୁ ଯାଉଛି ବାପା ଯାଇଛନ୍ତି ପୁରୀ। ଅପେରା ସୂର୍ଯ୍ୟ ମନ୍ଦିର ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ କାଁପଡ଼ା ତିହିଡ଼ି ଭଦ୍ରକଠାରେ ଆଜି ଭେଟି ଦେବାକୁ ଯାଉଛି ଚତୁର୍ଥ ରଜନୀରେ ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା। କଳିଙ୍ଗ ଗଣନାଟ୍ୟ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ଡମଣ ଭୂଇଁ ଜଙ୍କିଆ ଖୋର୍ଦ୍ଧାଠାରେ ଆଜି ଦ୍ୱିତୀୟ ରଜନୀ ଭେଟି ଦେବାକୁ ଯାଉଛି ସଞ୍ଜ ଆସେ ନଈ ନଈଲ। ଧଉଳି ଗଣନାଟ୍ୟ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ସାଆନ୍ତା ଚାନ୍ଦବାଲି ଭଦ୍ରକଠାରେ ଆଜି ଦ୍ୱିତୀୟ ରଜନୀର ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ସ୍ୱର୍ଣ୍ଣ ମହଲ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ଅନ୍ଧାରୁଆ ଭୁବନେଶ୍ୱରଠାରେ ଆଜି ତୃତୀୟ ରଜନୀ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ହାଟ ବସେଇଛି ହଟ ନଗରୀ। ଯାତ୍ରା ରାଜନନ୍ଦିନୀ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଆସି ପହଞ୍ଚି ଯାଇଛି ବରହମପୁରା ବାଙ୍କିଠାରେ। ଆଜି ପ୍ରଥମ ରଜନୀ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ସତୀ ମୁଁ 7 ଦିନର। ଯାତ୍ରା ଟାଇଗର କୋଣାର୍କ ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ଆସି ପହଞ୍ଚି ଯାଇଛି କଳିଆ ହତା ତେଲକୋଇ କେନ୍ଦୁଝରଠାରେ ତା'ର ପ୍ରଥମ ରଜନୀରେ ଆପଣମାନଙ୍କୁ ତାର ସେଇ ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ଆଖି ଅବୁଝାକୁ ଲୁହ ଅବୁଝା। ଦୁର୍ଗାଶ୍ରୀ ଗଣନାଟ୍ୟ ତା'ର ପ୍ରଥମ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ନଡ଼ିଆଳ ଢେଙ୍କାନାଳ ଠାରେ ଆଜି ଭେଟି ଦେବାକୁ ଯାଉଛି ସଜନୀ ଆଖିରେ ଦିଟୋପା ଲୁହ।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ନାଟକ ବିଷୟରେ ଫୁଲ୍ଲି ଅପଡ଼େଟ୍। ତ ଆପଣଙ୍କ ଏ ଅଞ୍ଚଳରେ ଯେଉଁ ଯାତ୍ରା ପାର୍ଟି ପଡ଼ିଛି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ତା ସହିତ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁନି, ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି, ତା ସହିତ ସନ୍ଧ୍ୟା 7ଟା ବେଳେ ଜମା ଭୁଲନ୍ତୁନି, ପୁଣି ଗୋଟେ ଆପଣଙ୍କ ପାଖକୁ ବହୁତ ମଜାଦାର ସୁନ୍ଦରିଆ ଏଣ୍ଟରଟେନମେଣ୍ଟର ଭିଡ଼ିଓ ଯିବ। ତ ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ପୁଣି ଭେଟ ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।